ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ ବର୍ତ୍ତମାନ ଚାଲିଛି, ଯାହାକୁ ନେଇକି ଗଣମାଧ୍ୟମରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ରହିଛି ଏବଂ ଯେଉଁଭଳି ଢଙ୍ଗରେ ଏଭଳି ଏକ ଜଘନ୍ୟ ହତ୍ୟା ଭଳି ଅପରାଧ ହେଲା ଏବଂ ଯେଉଁମାନେ ଏହାର ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ସେମାନେ ଫେରାର ହେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ସେମାନଙ୍କୁ ଧରିବାରେ ସକ୍ଷମ ହେଇଛି। ଆପଣମାନେ ଜାଣନ୍ତି, ତଦନ୍ତ ପ୍ରକ୍ରିୟା ମଧ୍ୟ ଚାଲିଛି। କିନ୍ତୁ ଏଭଳି ଏକ ଘଟଣାକୁ ନେଇକି ଯେଉଁ ପ୍ରକାର ଭାବରେ ଆପଣମାନଙ୍କ ପାଖରେ ରଖିବା ପାଇଁ ପ୍ରୟାସ କରାଯାଉଛି, ଯେଉଁଭଳି ଭାବରେ ଏଥିରୁ କିଏ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି ଏବଂ ଜାତୀୟ ମହିଳା କମିଶନ ଏକ ସେନ୍ସିଟିଭ୍ ବଡି, ତାର ଭୂମିକା ସେ ଠିକ୍ରେ ତୁଲଉଛି କି ନାହିଁ ଏବଂ ଏ ଘଟଣାକୁ ପଲିଟିସାଇଜ୍ କରିବା ପାଇଁ ଉଦ୍ୟମ ହେଉଛି କି ନାହିଁ, ଏଭଳି କିଛି ତଥ୍ୟ ମୁଁ ଆପଣଙ୍କ ପାଖରେ ରଖିବି ଏବଂ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦେବି। ଆପଣ ବିଚାର କରିବେ ଯେ ଏକ ସମ୍ବେଦନଶୀଳ ଘଟଣାକୁ କିଭଳି ଭାବରେ ଡିଲ୍ କରିବା କଥା, ଏକ ସମ୍ବେଦନଶୀଳ ଘଟଣାକୁ କିଭଳି ଭାବରେ ଦେଖିବା କଥା ଏବଂ ଲୋକଙ୍କ ପାଖରେ କେଉଁଭଳି ଭାବରେ ପହଞ୍ଚାଇବା କଥା। ପ୍ରଥମେ ନଜର ପକାନ୍ତୁ, ନ୍ୟାସନାଲ୍ କମିଶନ ଫର୍ ୱିମେନ୍ NCWର ଯିଏ ରହିଛନ୍ତି ଅଧ୍ୟକ୍ଷା ବା ଚେୟାରପର୍ସନ୍, ତାଙ୍କର ଏ ଘଟଣାକୁ ନେଇକି ଗୋଟିଏ ଟ୍ୱିଟ୍। ଏ ଟ୍ୱିଟ୍ଟିକୁ ଆପଣ ଭଲ ଭାବେ ପଢ଼ନ୍ତୁ। ଏଥିରେ ସ୍ପଷ୍ଟ ଭାବେ ସେ ଲେଖିଛନ୍ତି ଯେ ଏଭଳି ଏକ ଘଟଣାକୁ ସୁମୋଟୋ କଗ୍ନିଜେନ୍ସ ନେଇଛି NCW ଏବଂ ନିର୍ଦ୍ଦେଶ ଦେଉଛନ୍ତି ଯେ ଯେଉଁ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସୁଛି, ପୁଣି ଅଭିଯୋଗ ନିର୍ଦ୍ଦିଷ୍ଟ ଭାବେ ପରିବାର ତରଫରୁ ଲିଖିତ ଅଭିଯୋଗ ନାହିଁ ଏବଂ ଲୋକଙ୍କ ଭିତରେ କଥା ହୁଆଉଛି ବା ଆଲୋଚନା ଚାଲିଛି ବା ମନ୍ତ୍ରୀଙ୍କର ସମ୍ପୃକ୍ତି ନେଇକି ଯଦି କଥା ଉଠିଛି, ତାହେଲେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ। ମୁଁ ସାମ୍ବିଧାନିକ ଦିଗ ପ୍ରତି ଯିବି ନାହିଁ, କାରଣ NCWର ଏ କ୍ଷମତା ଅଛି କି ନାହିଁ ବା ଏ ପ୍ରକାର ନିର୍ଦ୍ଦେଶ ସେ ଦେଇପାରିବ କି ନାହିଁ। କିନ୍ତୁ ବଡ଼ କଥାଟି ହେଉଛି, NCW ଏଠି କ'ଣ ଭୂମିକା ତୁଲାଉଛି। ଏ ଘଟଣାକୁ ନେଇକି NCWର ଟ୍ୱିଟ୍କୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଏବଂ ସାରା ଭାରତବର୍ଷ ଏଭଳି ଦୁଇ ତିନୋଟି ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଲଜ୍ଜାଜନକ ଘଟଣାକୁ ଯେତେବେଳେ ସାମ୍ନା କରୁଥିଲା, ସେତେବେଳେ ଯିଏ ଆଜି ଅଛନ୍ତି NCW chairperson, ସିଏ ମଧ୍ୟ ଚେୟାରପର୍ସନ୍ ରହିଥିଲେ ଏବଂ ତାଙ୍କର ଆଭିମୁଖ୍ୟ ଓଡ଼ିଶାର ଏ ଘଟଣା ପରିପ୍ରେକ୍ଷୀରେ କ'ଣ ଅଛି ଏବଂ ଉତ୍ତରପ୍ରଦେଶର ସେ ଘଟଣା ପରିପ୍ରେକ୍ଷୀରେ କ'ଣ ଥିଲା, ମୁଁ ତା'ର କିଛି ନଜିର ଆପଣଙ୍କ ଆଗରେ ଥୋଇବି। ଆପଣ ଏଇ ଟ୍ୱିଟ୍ଟିକୁ କେବଳ ମନେ ରଖନ୍ତୁ ଯେ ସେ କ'ଣ ଲେଖିଛନ୍ତି। ସବୁଠୁ ଲୋମହର୍ଷଣକାରୀ ବା ଲୋମଟାଙ୍କୁରା ଘଟଣା ଘଟିଥିଲା ଉତ୍ତରପ୍ରଦେଶର ହାଥରସରେ, ଯେଉଁଠି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ରହିଛି, ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱାଧୀନ ସରକାର ମୁଁ କହି ରଖିବି। ଏବଂ ହାଥରସ ଘଟଣାରେ 19 ବର୍ଷର ଜଣେ ଦଳିତ ମହିଳାଙ୍କୁ ବଳାତ୍କାର କରାଗଲା, ଗ୍ୟାଙ୍ଗରେପ୍ କରାଗଲା, ତାପରେ ହତ୍ୟା କରାଗଲା ଏବଂ ହତ୍ୟା ପରେ ପରିବାରକୁ ନ ଜଣେଇ ପୋଲିସ ତାଙ୍କର ଶବ ସଂସ୍କାର ବି କରିଦେଲା। ତେଣୁ ଏ ଘଟଣାକୁ ଆପଣ ଟିକେ ମନେ ପକାନ୍ତୁ, କେତେ ଦର୍ଦନାକ ଥିଲା ଏ ଘଟଣା, କିଭଳି ଭାବରେ ଲୋକଙ୍କର ପ୍ରତିକ୍ରିୟା ସାରା ଦେଶରେ ତିଆରି ହୋଇଥିଲା ଏ ଘଟଣାକୁ ନେଇକି, ହାଥରସ ଘଟଣା। ଏହି ସମୟରେ NCW chairperson ମହୋଦୟା କ'ଣ କରିଥିଲେ, NCWର ସଦସ୍ୟମାନେ କ'ଣ କରିଥିଲେ, ତା ମଧ୍ୟ ଆପଣଙ୍କ ଆଗରେ ରଖିବି। ଏଇ ଘଟଣାକୁ ନେଇକି ଭାରତୀୟ ଜନତା ପାର୍ଟିର IT ସେଲ୍ର ହେଡ୍ ଯିଏ ଅଛନ୍ତି, ସିଏ ଗୋଟେ ଟ୍ୱିଟ୍ ବି କରିଦେଲେ। ସେ ଟ୍ୱିଟ୍ରେ କ'ଣ ଥିଲା ନା, ଯିଏ ଭିକ୍ଟିମ୍ ତାଙ୍କର ଭିଡ଼ିଓ ବି ଛାଡ଼ିଦେଲେ। ବିଜେପି IT ସେଲ୍ର ମୁଖ୍ୟ ଏ ଘଟଣାକୁ ନେଇକି ଟ୍ୱିଟ୍ କଲେ ଏବଂ ଭିକ୍ଟିମ୍ଙ୍କର ଭିଡ଼ିଓ ମଧ୍ୟ ଛାଡ଼ିଦେଲେ। ଏହି ଘଟଣା ଉପରେ ଯେତେବେଳେ ସ୍ୱର ତୀବ୍ର ହେଲା ସୋସିଆଲ ମିଡ଼ିଆରେ ଏବଂ ମିଡ଼ିଆରେ ଏ ପ୍ରଶ୍ନ ପଚରାଗଲା NCW ଚେୟାରପର୍ସନକୁ, ସେତେବେଳେ NCWର ଚେୟାରପର୍ସନ କ'ଣ କହିଲେ? NCWର ଚେୟାରପର୍ସନ ସେତେବେଳେ କହିଲେ ଯେ ଏହା ହେଉଛି ବେଆଇନ, ଇଲିଗାଲ ଏବଂ ଅନଫର୍ଚୁନେଟ୍ ବା ଦୁର୍ଭାଗ୍ୟଜନକ। ଏ ଦୁଇଟି ଶବ୍ଦକୁ ଆପଣ ତୁଳନା କରନ୍ତୁ ଯେ ଇଲିଗାଲ ଏବଂ ଅନଫର୍ଚୁନେଟ୍, ଏ ଦୁଇଟି ଶବ୍ଦ ବ୍ୟବହାର କଲେ ହାଥରସ ଘଟଣା କ୍ଷେତ୍ରରେ। ଭାରତୀୟ ଜନତା ପାର୍ଟି IT ସେଲ୍ର ମୁଖ୍ୟ ଯେତେବେଳେ ଯିଏ ପୀଡ଼ିତା ତାଙ୍କ ଭିଡ଼ିଓକୁ ସେୟାର କରିଦେଲେ, ତାର ଉତ୍ତର ଦେଇଥିଲେ ନ୍ୟାସନାଲ୍ କମିଶନ ଫର୍ ୱିମେନ୍ର ଅଧ୍ୟକ୍ଷା ବା ଚେୟାରପର୍ସନ ଆଜି ଯିଏ ଅଛନ୍ତି ଯେ ଇଲିଗାଲ ଏବଂ ଅନଫର୍ଚୁନେଟ୍, ଏ ଭିଡ଼ିଓକୁ, ପୀଡ଼ିତାଙ୍କ ଭିଡ଼ିଓକୁ ସେୟାର କରାଯାଇପାରିବ ନାହିଁ, ଆପଣଙ୍କ ଜାଣିବା ପାଇଁ ମୁଁ କହି ରଖେ। ଏବଂ ଇଣ୍ଡିଆନ୍ ପେନାଲ କୋଡ଼ର ସେକ୍ସନ୍ 228A ଅନୁଯାୟୀ ଏହା ହେଉଛି ଇଲିଗାଲ। ଏସବୁ ନିଶ୍ଚିତ ଭାବରେ NCW chairperson ଜାଣିଥିବେ। ଜାଣିବା ପରେ ମଧ୍ୟ ସିଏ ଏହି ପ୍ରକାର ବୟାନଟିଏ ଦେଇଥିଲେ।
କାହିଁକି ନା ବିଜେପି IT ସେଲ୍ର ମୁଖ୍ୟ ତାକୁ ସେୟାର କରିଥିଲେ। ଏବଂ କେବଳ ସେତିକି କହିନାହାନ୍ତି, ସେ ବାବଦରେ ଯେତେବେଳେ ତାଙ୍କୁ ପଚରା ଯାଇଥିଲା, ଗଣମାଧ୍ୟମରେ ମଧ୍ୟ ଏ ଖବର ଆସିଛି, ତାର ଗୋଟେ କ୍ଲିପିଂସ୍ ଆପଣଙ୍କ ପାଖରେ ରଖୁଛି, ତାକୁ ବି ଆପଣ ଦେଖନ୍ତୁ ସେ କ'ଣ କହିଛନ୍ତି। ହଥରସ ଘଟଣା ବାବଦରେ ଏନ୍ସିଡବ୍ଲ୍ୟୁ ଚେୟାରପର୍ସନଙ୍କର ମତାମତ ହେଉଛି ଯେ ସୋସାଇଟିର ମାଇଣ୍ଡସେଟ୍ ଚେଞ୍ଜ କରିବାକୁ ପଡ଼ିବ ଏବଂ ଯଦି ମାଇଣ୍ଡସେଟ୍ ଚେଞ୍ଜ ନ ହେବ ତାହେଲେ ଏଭଳି ଘଟଣା ଘଟିବ ହିଁ ଘଟିବ। ଏନ୍ସିଡବ୍ଲ୍ୟୁର ଚେୟାରପର୍ସନ ହଥରସ ଘଟଣାରେ କ'ଣ ଆଭିମୁଖ୍ୟ ରଖିଥିଲେ ମୁଁ ଆପଣଙ୍କ ପାଖରେ ରଖିଲି। ଆଉ ଗୋଟିଏ ଘଟଣାକୁ ଆପଣଙ୍କୁ ଆଣିବି, ବଦୁଆର ଗୋଟିଏ ଘଟଣା, ଇଏ ହେଉଛି 2021 ଜାନୁଆରୀ ମାସର ଘଟଣା। ଏ ଘଟଣାରେ ଏନ୍ସିଡବ୍ଲ୍ୟୁର ଜଣେ ମେମ୍ବର ଯାହାଙ୍କ ନାଁ ହେଉଛି ଚନ୍ଦ୍ରମୁଖୀ ଦେବୀ, ସିଏ ଯାଇଥିଲେ ଏ ଘଟଣାକୁ ତଦନ୍ତ କରିବା ପାଇଁ। ଏନ୍ସିଡବ୍ଲ୍ୟୁର ଜଣେ ସିନିୟର ମେମ୍ବର ଏବଂ ସିଏ ତଦନ୍ତ କରିସାରିଲା ପରେ ଯେଉଁଠିକି 50 ବର୍ଷର ଜଣେ ମହିଳାଙ୍କୁ ବଳାତ୍କାର କରାଯାଇଥିଲା, ସେ ଘଟଣାର ତଦନ୍ତ କରିବାକୁ ଏନ୍ସିଡବ୍ଲ୍ୟୁର ଜଣେ ବରିଷ୍ଠ ସଦସ୍ୟା ଚନ୍ଦ୍ରମୁଖୀ ଦେବୀ ଯାଇଥିଲେ ଏବଂ ତା ମଧ୍ୟ ବିଭିନ୍ନ ଖବରକାଗଜର ଟେଲିଭିଜନ ଚ୍ୟାନେଲର ପ୍ରମୁଖ ଖବର ବି ରହିଥିଲା। ସେ କ'ଣ କହିଥିଲେ ଆପଣ ଶୁଣନ୍ତୁ। ସେ କହିଥିଲେ ସେତେବେଳେ ଯେ ମହିଳାଙ୍କର ସମୟ ଜ୍ଞାନ ରହିବାର ଆବଶ୍ୟକତା ଥିଲା, ସନ୍ଧ୍ୟା ସମୟରେ ସେ ବାହାରକୁ ଏକୁଟିଆ ଯିବାର ନଥିଲା। ଅତଏବ ଓଡ଼ିଶା ପରିପ୍ରେକ୍ଷୀରେ ଏନ୍ସିଡବ୍ଲ୍ୟୁ ଚେୟାରପର୍ସନ ଯାହା ଟ୍ୱିଟ୍ କରିଛନ୍ତି, ହଥରସ ଘଟଣାରେ ଚେୟାରପର୍ସନ ଯାହା କହିଛନ୍ତି, ବଦୁଆ ଘଟଣାରେ ଏନ୍ସିଡବ୍ଲ୍ୟୁର ଜଣେ ସିନିୟର ମେମ୍ବର ଚନ୍ଦ୍ରମୁଖୀ ଦେବୀଙ୍କର ମନ୍ତବ୍ୟ ଟିକେ ଆପଣ ଶୁଣନ୍ତୁ ଏବଂ ତୁଳନା କରନ୍ତୁ। ଏ ବାବଦରେ ଯେତେବେଳେ ରେଖା ଶର୍ମା ଯିଏ ବର୍ତ୍ତମାନ ରହିଛନ୍ତି ଏନ୍ସିଡବ୍ଲ୍ୟୁ ଚେୟାରପର୍ସନ, ତାଙ୍କୁ ପଚରାଗଲା ଯେ ଆପଣଙ୍କର ଜଣେ ବରିଷ୍ଠ ସଦସ୍ୟ ଯାଇଥିଲେ, ତଦନ୍ତ କଲା ପରେ ଘଟଣାକୁ ସେ ଏଇ ମନ୍ତବ୍ୟ ଦେଇଛନ୍ତି, ଏ ମନ୍ତବ୍ୟ କ'ଣ ଯୁକ୍ତିଯୁକ୍ତ କି? ସେତେବେଳେ ରେଖା ଶର୍ମାଙ୍କର ଉତ୍ତର ଥିଲା, ମୁଁ ଜାଣିନାହିଁ। ଏ ଟ୍ୱିଟ୍ ବି ଆପଣ ଦେଖନ୍ତୁ, ମୁଁ ଜାଣିନାହିଁ ସେ କ'ଣ କହିଛନ୍ତି, ମୁଁ ଜାଣିନାହିଁ ଏବଂ ମହିଳାଙ୍କ ସୁରକ୍ଷା ଦାୟିତ୍ୱ ହେଉଛି ସମାଜର ଏବଂ ସମ୍ପୃକ୍ତ ରାଜ୍ୟର। ସମାଜ ଏବଂ ସମ୍ପୃକ୍ତ ରାଜ୍ୟ ଚାହିଁଲେ ମହିଳାମାନେ ସୁରକ୍ଷିତ ହୋଇପାରିବେ। ଏ ଟିପ୍ପଣୀକୁ ଆପଣ ଦେଖନ୍ତୁ ଏନ୍ସିଡବ୍ଲ୍ୟୁ ଚେୟାରପର୍ସନଙ୍କର ବଦୁଆ ଘଟଣାରେ, ହଥରସ ଘଟଣାରେ ଏବଂ ଓଡ଼ିଶାରେ ଏଇ ଯେଉଁ ହତ୍ୟା ହେଇଛି ଏ ଘଟଣାରେ, ଏ ତିନୋଟି ଯାକ ଘଟଣାରେ ଆପଣ ତୁଳନା କରନ୍ତୁ। ରେଖା ଶର୍ମା ଯିଏକି 2018ରୁ ନିଯୁକ୍ତ ହୋଇଛନ୍ତି ଏନ୍ସିଡବ୍ଲ୍ୟୁ ଚେୟାରପର୍ସନ ଏବଂ 3 ବର୍ଷ ତାଙ୍କର କାର୍ଯ୍ୟକାଳ ରହିବା କଥା, 3 ବର୍ଷର ଅବଧି ପରେ ପୁଣି ତାଙ୍କୁ ଗଭର୍ଣ୍ଣମେଣ୍ଟ ଏକ୍ସଟେନସନ୍ ଦେଇଛି। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ଏନ୍ସିଡବ୍ଲ୍ୟୁ ଭଳି ଗୋଟେ ସେନ୍ସିଟିଭ୍ ବଡ଼ିର ଯିଏ ଚେୟାରପର୍ସନ ରହୁଛନ୍ତି ସେ କିଭଳି ବ୍ୟବହାର କରୁଛନ୍ତି, ଯେଉଁଠି ବିଜେପି ରୁଲ୍ଡ ଷ୍ଟେଟ୍ରେ ଏ ପ୍ରକାର ହିନିୟସ୍ କ୍ରାଇମ୍ ହେଉଛି, ସେଠି ସେ କ'ଣ କହୁଛନ୍ତି ଆଉ ଘଟଣାକୁ କିଭଳି ସମ୍ଭାଳିବାକୁ ଚେଷ୍ଟା କରୁଛନ୍ତି, ମହିଳାଙ୍କୁ ନ୍ୟାୟ ଦେଉଛନ୍ତି କି? ଜଣେ ମହିଳା ହେଇକି ଜାତୀୟ ମହିଳା କମିଶନର ଅଧ୍ୟକ୍ଷା ହେଇକି ମହିଳାଙ୍କୁ ନ୍ୟାୟ ଦେବା ପାଇଁ ସେ ଲଢ଼ୁଛନ୍ତି କି? ଆପଣ ତୁଳନା କରନ୍ତୁ ଯେ ହଥରସ ଏବଂ ବଦୁଆ ଘଟଣାରେ ସେ କ'ଣ କରିଥିଲେ, ଓଡ଼ିଶା ଘଟଣାରେ କ'ଣ କରିଛନ୍ତି। କେବଳ ସେତିକି ନୁହେଁ, ମହାରାଷ୍ଟ୍ର ଗଭର୍ଣ୍ଣରଙ୍କୁ ଭେଟିକି ଲଭ୍ ଜିହାଦ ସମ୍ପର୍କରେ ଯେଉଁ ଟିପ୍ପଣୀ ଦେଇଥିଲେ ଜଣେ ମହିଳା ଭାବରେ, ସେଥିପାଇଁ ମଧ୍ୟ ସେ ବିବାଦୀୟ ହୋଇଥିଲେ। ତେଣୁ ଜାତୀୟ ମହିଳା କମିଶନର ଅଧ୍ୟକ୍ଷା ବା ଚେୟାରପର୍ସନଙ୍କର ଆଟିଚ୍ୟୁଡ୍ ଟୁୱାର୍ଡସ୍ ଭିକ୍ଟିମ୍ ଆପଣମାନେ ତୁଳନା କରନ୍ତୁ ଯେ ପ୍ରକୃତରେ ଜଣେ ମହିଳା କମିଶନର ଚେୟାରପର୍ସନଙ୍କର ଆଭିମୁଖ୍ୟ ଠିକ୍ କି ଭୁଲ। ଏବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆଣିବି ଆପଣଙ୍କ ସାମ୍ନାକୁ। 2018 ଏପ୍ରିଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କରିଥିଲେ ଲଣ୍ଡନ ଏବଂ ସେଠି ଯେତେବେଳେ ସେ ଇଣ୍ଡିଆନ୍ ଡାଏସ୍ପୋରାକୁ ସମ୍ବୋଧିତ କରିଥିଲେ, ତା ପୂର୍ବରୁ ଦୁଇଟି ଏଇଭଳି ଦର୍ଦନାକ ଘଟଣା ଘଟିଥିଲା ଏବଂ ଜମ୍ମୁ କାଶ୍ମୀରର କାଠୁଆରେ ଗୋଟେ 8 ବର୍ଷର ଛୁଆକୁ ବଳାତ୍କାର କରାଯାଇଥିଲା ଏବଂ ଉନାଓ ଘଟଣା ମଧ୍ୟ ଘଟିଥିଲା। ଏ ନେଇକି ତାଙ୍କୁ ପ୍ରଶ୍ନ ପଚରାଗଲା ଏବଂ ସେ କାର୍ଯ୍ୟକ୍ରମଟି ଥିଲା ଭାରତ କି ବାତ ସବକା ସାଥ, ଯାହା ଉପଲବ୍ଧ ଅଛି, ଆପଣମାନେ ଦେଖି ବି ପାରିବେ। ଭାରତବର୍ଷର ସର୍ବୋଚ୍ଚ ନେତା, ଭାରତୀୟ ଜନତା ପାର୍ଟିର ସବୁଠୁ ସମ୍ମାନାସ୍ପଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିଥିଲେ ତା ବି ଆପଣ ଶୁଣନ୍ତୁ। A rape is a rape. How can we tolerate this type of exploitation of our daughters? Can we compare number of rapes in different government? କେତେ ଗୁରୁତ୍ୱପୂର୍ଣ୍ଣ କଥାଟି ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ରେପ୍ is a rape, ଅର୍ଥାତ୍ ଧର୍ଷଣ ବା ବଳାତ୍କାର ହେଉଛି ବଳାତ୍କାର ଏବଂ ଏ ଘଟଣାକୁ don't politicise ଇଟ୍, ଏ ଘଟଣାକୁ ନେଇକି ରାଜନୀତି କରନ୍ତୁ ନାହିଁ, ଅନୁରୋଧ ବି କରିଥିଲେ। ଏଭଳି କି ମୋ ସରକାରରେ ଏଇଆ ଚାଲିଛି, ପୂର୍ବ ସରକାରରେ ଏତିକିଟି ରେପ୍ ହେଇଥିଲା, ତା ପୂର୍ବ ସରକାରରେ ଏତିକିଟି ରେପ୍ ହେଇଥିଲା, ୟାକୁ ନେଇକି ତୁଳନା ମଧ୍ୟ କରାନ୍ତୁ ନାହିଁ, ୟାର ଗୋଟେ ଗଭୀର ମାନସିକ ପ୍ରଭାବ ପଡ଼ିବ ସମାଜ ଉପରେ। ଏକଥାକୁ ମୁଁ କହୁନାହିଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଣ୍ଡନରେ ଏକଥାକୁ କହିଥିଲେ, ଭାରତ କି ବାତ ସବକା ସାଥରେ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ବକ୍ତବ୍ୟକୁ ଗଣମାଧ୍ୟମ ମଧ୍ୟ ପ୍ରମୁଖ ଭାବରେ ସ୍ଥାନିତ କରିଥିଲା। ତ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟକୁ ଆପଣ ମନେ ପକାନ୍ତୁ, ଦେଖନ୍ତୁ ଏବଂ ତା ସହିତ ଓଡ଼ିଶା ଭାରତୀୟ ଜନତା ପାର୍ଟି ୟୁନିଟ୍ର ଯେଉଁମାନେ ଶୀର୍ଷ ନେତୃତ୍ୱ ବୋଲି ନିଜକୁ ଦାବି କରୁଛନ୍ତି, ଯଦିଓ ଲୋକଙ୍କ ଦ୍ୱାରା ଶୀର୍ଷ ନେତୃତ୍ୱ ପଦବୀରେ ସେ ଆସୀନ ନୁହନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ସାମ୍ବାଦିକ ସମ୍ମିଳନୀକୁ ଆପଣ ଦେଖନ୍ତୁ, ରାଜ୍ୟ ସଭାପତି ସମୀର ମହାନ୍ତିଙ୍କର ସାମ୍ବାଦିକ ସମ୍ମିଳନୀକୁ ଦେଖନ୍ତୁ ଏବଂ ତାଙ୍କର ଯେଉଁମାନେ ଚିୟର ଲିଡର ରହିଛନ୍ତି ସେମାନଙ୍କର ଆକ୍ଟିଭିଟିଜ୍ ମଧ୍ୟ ରାସ୍ତାଘାଟଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ଗଣମାଧ୍ୟମରେ ଆପଣ ଲଗାତାର ଭାବେ 3-4 ଦିନ ଧରିକି ଲକ୍ଷ୍ୟ କରୁଥିବେ। ଏ ସମସ୍ତ ଘଟଣାକୁ ଓଡ଼ିଶା ବିଜେପି ନେତୃତ୍ୱର ଆଭିମୁଖ୍ୟକୁ ଆପଣ ଦେଖନ୍ତୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଯେଉଁ ଆବେଗପୂର୍ଣ୍ଣ ବୟାନକୁ ଆପଣ ତୁଳନା କରନ୍ତୁ। ଜାତୀୟ ମହିଳା କମିଶନର ଆଭିମୁଖ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆବେଗପୂର୍ଣ୍ଣ ବକ୍ତବ୍ୟ ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟି ନେତୃତ୍ୱଙ୍କର କାର୍ଯ୍ୟକଳାପ, ୟାକୁ ତୁଳନା ଆପଣ କରନ୍ତୁ ଯେ ପ୍ରକୃତରେ ଏହାକୁ ବର୍ତ୍ତମାନ ସ୍ଥିତିରେ ଗ୍ରହଣ କରାଯାଇପାରିବ କି?